ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖନ୍ତୁ। ମୁଁ ବାର ବାର ସେ ପ୍ରସଙ୍ଗ ଆଲୋଚନା କରିଛି ଯେ ସବୁଠାରୁ ବଡ଼ ଖାଦ୍ୟ ସଙ୍କଟ ଦେଖିବା ପାଇଁ ଯାଉଛି 2026 ମସିହା, ଆଉ ଏହାର ପ୍ରୋସେସିଂ ଏବେଠାରୁ ହେବା ପାଇଁ ଯାଉଛି ଏବଂ ସେପ୍ଟେମ୍ବର 13 ଭିତରେ ଭୟାନକ ଖାଦ୍ୟ ସଙ୍କଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଅର୍ଥାତ 2026 ଏପ୍ରିଲରୁ ଆରମ୍ଭ ହେଉଥିବା ଖାଦ୍ୟ ସଙ୍କଟ ଏବଂ ସେପ୍ଟେମ୍ବର 13ରୁ 26 ଭିତରେ ଆପଣ ଦେଖିବେ ଭୟାନକ ସ୍ତରକୁ ଚାଲିଯିବ। ଅଥଚ ମିଡ଼ିଲ୍ କ୍ଲାସ୍ ଲୋକ, ଆଧର ଅତ୍ୟନ୍ତ ଗରିବ ଶ୍ରେଣୀ ଲୋକ ବେଶୀ ପ୍ରଭାବିତ ହେବେ। ଅଥଚ ଯେମିତି 2019 ମସିହାରେ ଆପଣ ଦେଖିଥିବେ, ଟମାଟୋ ଗୋଟେ ଗୋଟେ ଟ୍ରେ 3000 ଟଙ୍କା ହେଇଗଲା। ଅଥଚ ବଡ଼ ବଡ଼ିଆ ଯେତିକ ଧନୀ ଲୋକ ଥିଲେ, ସେମାନେ ଟମାଟୋ ଖାଇପାରିଲେ, କିନ୍ତୁ ମିଡ଼ିଲ୍ କ୍ଲାସ୍ ଲୋକ ବେଶୀ ପ୍ରଭାବିତ ହେଲେ। ଠିକ୍ ସେମିତି ଭୟାନକ ଖାଦ୍ୟ ସଙ୍କଟ। ଜଣେ ଭାଇ କହୁଥିଲେ, ଲକଡାଉନ୍ କ'ଣ କୋଭିଡ଼ ଆସିବ କି? କୋଭିଡ଼ ନୁହେଁ, କେବଳ ଭାରତ ନୁହେଁ, ଅନେକ ଦେଶ ଲକଡାଉନ୍। ଅଥଚ ପ୍ରତ୍ୟେକ ଖାଦ୍ୟ ଆସବାବପତ୍ର ସାମଗ୍ରୀ ଉପରେ ରେଷ୍ଟ୍ରିକ୍ସନ୍ ଲଗାଯିବ। ଅଥଚ ଯେତିକି ଆଗରୁ ଆପଣମାନେ ବ୍ୟବହାର କରୁଥିଲେ, ତାହା ସେତିକି ବ୍ୟବହାର କରିବେ ନାହିଁ। ତା ଉପରେ ସରକାର ରୋକ ଲଗାଇବେ। ଅନେକ ଦେଶରେ, ଆମେରିକା କୁହନ୍ତୁ, ଇରାନ କୁହନ୍ତୁ, ୟୁକେ କୁହନ୍ତୁ, କତାର କୁହନ୍ତୁ, ସାଉଦି ଆରବ କୁହନ୍ତୁ, ଇଜିପ୍ଟ କୁହନ୍ତୁ, ଅନେକ ଦେଶରେ ଖାଦ୍ୟ ସଙ୍କଟ ନେଇକି ଆସୁଛି ଏ ଯୁଦ୍ଧ। କେବଳ ଇଏ ଏପ୍ରିଲ ପରରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ଇଏ ବହୁତ ବର୍ଷ ଧରି ଆପଣମାନେ ଏହାଦ୍ୱାରା ପ୍ରଭାବିତ ହେବେ। ଆପଣଙ୍କୁ ପ୍ରାଇମ୍ ମିନିଷ୍ଟର ସେଇ କଥା ହିଁ କହିଥିଲେ ଯେ କରୋନା ଭଳି ସଙ୍କଟ ନେଇକି ଆସୁଛି ଏ ଯୁଦ୍ଧ ବା ଖାଦ୍ୟ ସଙ୍କଟ। ତେଣୁକରି ଯୁଦ୍ଧ ବି ଯଦି ବନ୍ଦ ହେଇଯିବ, ଆପଣମାନେ କହିବେ ଯୁଦ୍ଧ ବନ୍ଦ ହେଇଯିବ। ଆପଣଙ୍କ ଯୁଦ୍ଧ ତ ଲମ୍ବା ଚାଲିବ, କିନ୍ତୁ ମଝିରେ ଯେଉଁ ହୋଲ୍ଡ ହେବ, ଆପଣ ଭାବୁଛେ ସେଥିରେ ଶାନ୍ତି ଆସିବ? ନାହିଁ, ଶାନ୍ତି କେବେ ବି ଆସିବନି। ଏଥିରେ ଶାନ୍ତି ହେବାର ପ୍ରଶ୍ନ ଉଠୁନି। ବାର ବାର ଶାନ୍ତି ଆଲୋଚନା ପାଇଁ ଟେବୁଲ୍ ଉପରକୁ ଯିବେ, କିନ୍ତୁ ଶାନ୍ତି ଭଙ୍ଗ ହେବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ବିରାଟ ଖାଦ୍ୟ ସଙ୍କଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଆଉ ଯେଉଁ ଲୋକ ଟିଟିକାରି ମାରୁଛନ୍ତି, ମାରନ୍ତୁ, ସେଥିରେ ମୋର କୌଣସି ଯାଏ ଆସେ ନାହିଁ। କେବଳ ମୋ କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ କହିଲି। ବହୁତ ବଡ଼ ଖାଦ୍ୟ ସଙ୍କଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଯେମିତି HP ଦେଖିଲେ, ଯେମିତି ସେମିତି ପାୱାର, ଅଥଚ ଇଲେକ୍ଟ୍ରିକ୍ ସଙ୍କଟ ମଧ୍ୟ ଦେଖାଯିବ। କୁହାଯାଇଥିଲା ନା ଜାପାନରେ ଭୂକମ୍ପ, ଆପଣ ଦେଖନ୍ତୁ, ଜାପାନରେ ଭୂକମ୍ପ ହେଲା, 5.4 ଶକ୍ତିଶାଳୀ ଭୂକମ୍ପରେ ଥରିଲା ଜାପାନ। ତେଣୁକରି ସିନାରିଓ ବନୁଛି ପ୍ରାକୃତିକ ବିପର୍ଯ୍ୟୟ, ସିନାରିଓ ବନୁଛି ଭୟାନକ ଖାଦ୍ୟ ସଙ୍କଟ, ସିନାରିଓ ବନୁଛି ବିଶ୍ୱ ଅର୍ଥନୈତିକ ସଙ୍କଟ, ସିନାରିଓ ବନୁଛି ନ୍ୟୁ ୱାର୍ଲଡ ଅର୍ଡ଼ର ଆସିବ। ଏକଥା ମଧ୍ୟ ମନେ ରଖନ୍ତୁ, ୱାର୍ଲଡ ଅର୍ଡ଼ର ଚେଞ୍ଜ ହେବ। ମୁଁ ଆପଣଙ୍କୁ ବାର ବାର ରିପିଟ୍ କରୁଛି ସେ ଗୋଟିଏ କଥାକୁ। ମୁଁ ବିଶେଷ କରି କହିଥିବା ପୁରୁଣା କଥାକୁ ବେଶୀ ରିପିଟ୍ କରେ। ତେଣୁକରି ପରିସ୍ଥିତି ଆଗକୁ ଜଟିଳ ହେବ, ଭୟାନକ ଖାଦ୍ୟ ସଙ୍କଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଆପଣ କହିବେନି ଯେ ଆପଣ କହିନଥିଲେ। ଏବେ ବି ଶୁଣି ରଖନ୍ତୁ, ଖାଦ୍ୟ ସଙ୍କଟ ଦେଖାଦେବ ଏବଂ 2026ରୁ ଆରମ୍ଭ ହେବ। ଇଏ ତ ପ୍ରଥମ ଚରଣ 2025ରେ ଆରମ୍ଭ ହୋଇଥିଲା, ଦ୍ୱିତୀୟ ଚରଣ 2026ରେ ଆରମ୍ଭ, ତୃତୀୟ ଚରଣ ତଥ 5ରୁ 7ଟି ଚରଣ ଆରମ୍ଭ ହେବ ପ୍ରକୃତି ଓ ବିପର୍ଯ୍ୟୟ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଗକୁ ଭୟାନକ ଖାଦ୍ୟ ସଙ୍କଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ସ୍ଥିତି ଆଗକୁ ବିଗିଡ଼ିପାରେ, ହାଲାତ ମଧ୍ୟ ବିଗିଡ଼ିପାରେ। ଅଥଚ ଭୟାନକ ଅର୍ଥନୈତିକ ସଙ୍କଟ, ଖାଦ୍ୟ ସଙ୍କଟ, ଫୁଡ଼୍ କ୍ରାଇସିସ୍ ଆପଣମାନଙ୍କୁ ବାର ବାର ମୁଁ ରିପିଟ୍ କରୁଛି, ଯେଉଁଟାକୁ ଆମେ କହିଛୁ the world of state emergency। ଅଥଚ 2026ରୁ 2036 ଯାଏଁ ବଳବତ୍ତର ରହିବ। ତେଣୁକରି ସାବଧାନ ରୁହନ୍ତୁ। ଯିଏ ଯେତେ କମେଣ୍ଟ କଲେ ମୋର କୌଣସି ଇଏ କରିବାର ନାହିଁ। ତେଣୁକରି ଯିଏ ଯାହା କହିଲେ କହିବ, ସେଥିରେ ମୋର ଗୋଟେ ଯେଉଁଟା ସତ ସେଇଟା ଆଖିରେ ଜଳ ଜଳ ହେଇ ଦେଖାଯାଉଛି ଯାହା ଏଇଆ ହେବ। ଏବଂ ଏ ଯୁଦ୍ଧ ଭୟାନକ ଖାଦ୍ୟ ସଙ୍କଟକୁ ନେଇକି ଆସିବ ଆଉ ଟେରାରିଷ୍ଟ ଆଟାକ୍ ବଢ଼ିବ, ବର୍ଡ଼ରରେ ବଡ଼ ହଲଚଲ ଆରମ୍ଭ ହେବ। ଆପଣମାନେ ଦେଖିବେ, ଏପ୍ରିଲ ମାସରୁ ଭାରତ ବର୍ଡ଼ରରେ ହଲଚଲ ଆରମ୍ଭ ହେଇଯିବ। ଅଥଚ ଏ ଯୁଦ୍ଧ ଏସିଆ ମହାଦେଶ ହାଇଲାଇଟ୍। ମୁଁ ଆପଣଙ୍କୁ କହିଛି, ଚୀନ, ଜାପାନ, ତାଇୱାନ ଏବଂ ଭାରତ, ପାକିସ୍ତାନ, ନେପାଳ, ଭୁଟାନକୁ ନଜର ମତ ହଟାଓ। ଆଉ କୋରିଆ, ନର୍ଥ କୋରିଆ ଏବଂ ଦକ୍ଷିଣ କୋରିଆ ନଜର ମତ ହଟାଓ। ଏପ୍ରିଲରେ, ଏପ୍ରିଲ 2026।
ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ, ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ବଦଲାବ ହେଉଛି। ତେଣୁକରି ପରିସ୍ଥିତି ସାଂଘାତିକ ଏବଂ ଭୟାନକ ସଙ୍କଟକୁ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।